ଅଧିକ ଆଲୋଚନା କରିବା। ଶରତ ରାୟଗୁରୁ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଗୁରୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପୁରାପୁରି ପ୍ରକ୍ରିୟା ତ ଆପଣ ଜାଣିଥିବେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସମ୍ବାଦ ଉପରେ। EOW 5 ଦିନ ହେଲା ରେଡ୍ କରୁଛି, କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ରେଡ୍ କରାଯାଉଛି, ସିଜ୍ କରାଯାଉଛି, ୱାରେଣ୍ଟ କପି ନାହିଁ, ସର୍ଚ୍ଚ କପି ନାହିଁ ଏବଂ ତା ସହିତ ହାର୍ଡଡିସ୍କକୁ କପି କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଇନର ବାଟ କ'ଣ ରହିବ?
ନା, ଦେଖନ୍ତୁ, EOW ଯେତେବେଳେ ଯେକୌଣସି ଘଟଣା ଉପରେ ତଦନ୍ତ କରିବା ପାଇଁ ଯିବ, ତା ପାଖରେ ପ୍ରାଥମିକ ଭାବେ ଗୋଟେ ଏଫଆଇଆରଟେ ପଡ଼ିଥିବା ଦରକାର ଏବଂ ଏଫଆଇଆର ସେଥିରେ ନାହିଁ। ଯାହା ଜଣାପଡ଼ୁଛି, ଆଜି ପର୍ଯ୍ୟନ୍ତ ଏଫଆଇଆର ମଧ୍ୟ ନାହିଁ ବୋଲି ଜଣାପଡ଼ୁଛି। ଦ୍ୱିତୀୟ କଥା ହେଉଛି, ଯଦି ଇକୋନୋମିକ ଅଫେନ୍ସ ହେଲା, ତାହେଲେ ସମ୍ପୂର୍ଣ୍ଣ ସମ୍ପୃକ୍ତ ବ୍ୟାଙ୍କ ସଂସ୍ଥା ଯିଏ ଅଛି, ସେ ମଧ୍ୟ ଗୋଟେ ଏଫଆଇଆର କରିବା କଥା। ସେ ମଧ୍ୟ ଏଫଆଇଆର କରିନି। ଏବଂ ବ୍ୟାଙ୍କ ସଂସ୍ଥାର କାମ ହେଉଛି, ଇକୋନୋମିକ ଅଫେନ୍ସ ହେଲେ ପ୍ରଥମେ ବ୍ୟାଙ୍କ ସଂସ୍ଥା ବାହାରିବ ଆଗକୁ। ଏବଂ EOW ଆଜି ଯେଉଁ ବାହାରିଛି, ତାର ଏକମାତ୍ର କାରଣ ହେଉଛି ରାଜନୈତିକ ପ୍ରତିଶୋଧ। ରାଜନୈତିକ ପ୍ରତିଶୋଧ ନେବା ପାଇଁ ଏଭଳି ଏକ ରାଜନୈତିକ ଭାବରେ ଗୋଟିଏ ଦଳ, ଏକ ସରକାର EOWକୁ ବ୍ୟବହାର କରୁଛି। ଏଇଟା ନୂଆ କଥା ନୁହଁ। ଅତୀତରେ ମଧ୍ୟ ଦେଖିବେ, EOWକୁ ମଧ୍ୟ ବିଭିନ୍ନ ସମୟରେ ବ୍ୟବହାର କରାଯାଇଛି। ଏବଂ EOW କିଏ ବ୍ୟବହାର କରେ? EOWର କାମ କ'ଣ? ଆପଣ ଦେଖିବେ, ସେ ଆଇନକି ଯେମିତି ଯିବା, EOW ଆଇନକି, ତାହେଲେ ସେଥିରେ ସ୍ପେସିଫିକ ପ୍ରଥମେ ଇତଲା ପଡ଼ିଲା ପରେ ତାପରେ ସମ୍ପୃକ୍ତ ଅଭିଯୋଗ ଯାହା ଉପରେ ହେଉଥିବ, ସେ ଅଭିଯୋଗ ଉପରେ ବା ଯିଏ ଅଭିଯୁକ୍ତ ଥିବ, ଆଲିଗେସନ ଆସିଥିବ, ସେ ଆଲିଗେସନ ବାଲାଙ୍କୁ ପଚରା ହେବ। କିନ୍ତୁ ବର୍ତ୍ତମାନ କ'ଣ କରାହେଉଛି ନା, ବିଭିନ୍ନ ଆଙ୍ଗଲରୁ, ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ସମ୍ପୃକ୍ତିକରଣ କରିଦିଆଯାଉଛି। ଏବଂ କଲେ କ'ଣ ହେବ? ଜଣେ ଲୋକ ତା ଉପରେ ବାରମ୍ବାର ଏଭଳି ଭାବେ ଅଭିଯୋଗ, ଅଭିଯୋଗ, ଅଭିଯୋଗ ଆସିଲେ, ତାହେଲେ ସେ ନିଶ୍ଚିତ ଭାବରେ ତାର କୌଣସି ଏକ କାର୍ଯ୍ୟକ୍ରମକୁ ସେ ନିଶ୍ଚିତ ଭାବେ ଗୋଟେ ବାଉଲଚଉଳି ହେଇଯିବ ଏବଂ କିଛି ନହେଲେ ଗୋଟେ ଲୋକ ମାନସିକ ଭାବରେ ସନ୍ତୁଳନ ହରାଇବ। ଇଏ ହେଉଛି କଥା। ତେଣୁ ଆପଣ ଯେଉଁଟା କହୁଛନ୍ତି, ଏ EOW କଥାଟାକୁ ଆଜି ନୂଆ ନୁହଁ। ଇଏ ଆପଣ ସୌମ୍ୟ ବାବୁ କ'ଣ ଜାଣିନଥିଲେ ଯେ ଯେତେବେଳେ ସେ ଲେଖିଲେ ସମ୍ବାଦରେ ଯେ ସଚିବ ବଡ଼ କି ମନ୍ତ୍ରୀ ବଡ଼, ଏବଂ ଏକ ବିଧିବଦ୍ଧ ଭାବରେ ନିର୍ବାଚିତ ସରକାର, ଯେଉଁ ନିର୍ବାଚିତ ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ତିଆରି ହେଇଛି, ସେ ତିଆରି ହେଇଥିଲା ବେଳେ ମନ୍ତ୍ରୀମାନଙ୍କର ବା there shall be council minister ଯେଉଁ ରହିଲା ସମ୍ବିଧାନର ମୂଳ କଥା, ସେ କାଉନସିଲ ଅଫ ମିନିଷ୍ଟରକୁ ବାଇପାସ୍ କରିକିରି ଯଦି ଜଣେ କିଏ ତାର କାର୍ଯ୍ୟକ୍ରମ କରୁଛି ଏବଂ ସେ କାର୍ଯ୍ୟକ୍ରମ କଲାବେଳେ ତାଙ୍କୁ ଯଦି ଜଣେ କିଏ ଲେଖିଲା, ସେ ଲେଖିବାଟା ଭୁଲ ନୁହଁ। ମୁଁ ଅତୀତରେ ଆପଣଙ୍କୁ କହିଛି ଯେ ଲେଖିବାଟା ହିଁ ସରକାରକୁ ସଠିକ ରାସ୍ତାରେ ପଥ ପ୍ରଦର୍ଶକ କରିବ। କିନ୍ତୁ ଇଏ ଲେଖିବା ଦ୍ୱାରା ଜଣେ ପ୍ରତିହିଂସା ପରାୟଣ ହବ। ପ୍ରତିହିଂସା ପରାୟଣ ହେଇକିରି ତା ଉପରେ EOWକୁ ବ୍ୟବହାର କରିବା ପାଇଁ ସରକାରୀ ପଦକ୍ଷେପ ଗୁଡ଼ିକ ବା ଇଞ୍ଜେକ୍ଟ କରିବ। ଇଞ୍ଜେକ୍ଟ କଲେ କ'ଣ ହବ? ତାମାନେ କ'ଣ ହେଲା ଏବେ? ତାମାନେ ଗଣମାଧ୍ୟମକୁ କଣ୍ଠରୋଧ କରିଦିଆଗଲା। ଗଣମାଧ୍ୟମ ଯାହା କହିବା ପାଇଁ ଚାହୁଁଥିଲା ଏବଂ ତାହାକୁ ଆସ୍ତେ ଆସ୍ତେ ତାକୁ ନକାରାତ୍ମକ ଦିଗରେ ତାକୁ ବ୍ୟବହାର
ନିହାତି ଭାବରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏଠି ଉଦ୍ୟମ କରାଯାଉଛି ଏବଂ ଜାଣିଶୁଣି ଚାପ ପକାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ EOW 5 ଦିନ ହେଲାଣି କେଉଁଭଳି ଭାବରେ ସମ୍ବାଦ କାର୍ଯ୍ୟାଳୟ ରେଡ୍ କରୁଛି, ତା ସାରା ଓଡ଼ିଶା ଦେଖୁଛି। ଆମ ସହିତ ସ୍ୱାଧୀନ ଶତପଥୀ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ତା ସହିତ ଦେବେନ୍ଦ୍ର ଶର୍ମା ପୂର୍ବତନ ବିଧାୟକ ଆଳି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଠାରୁ ଜାଣିବା ପାଇଁ ଚାହିଁବି, ପୁରାପୁରି ପ୍ରକ୍ରିୟା ଆପଣ ଜାଣିଛନ୍ତି, ଦେଖୁଛନ୍ତି ଏବଂ ସାରା ଓଡ଼ିଶା ମଧ୍ୟ ଦେଖୁଛି, କିନ୍ତୁ ସରକାରଙ୍କୁ ଗୋଟେ ପଥ ପ୍ରଦର୍ଶକ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ସମ୍ପାଦକୀୟ ଲେଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆକ୍ସନକୁ ଆପଣ?
ଦେଖନ୍ତୁ ମ୍ୟାଡାମ, କଥା ହଉଛି ସୌମ୍ୟ ବାବୁ ଜଣେ ଖାଲି ସାଧାରଣ ବିଧାୟକ ନଥିଲେ ବିଜେଡିର, ବା ବିଧାୟକ ଏବେ ବି ଅଛନ୍ତି, ତାଙ୍କୁ ଧର ଆଜି ତାଙ୍କୁ ମାନେ ଦଳରୁ ବହିଷ୍କାର କରାହେଇଛି। ତା ସହିତ ସେ ଜଣେ ସମ୍ପାଦକ ମଧ୍ୟ, ଗୋଟେ ଖବରକାଗଜର ସମ୍ପାଦକ ବା ଗୋଟେ ଟିଭି ମିଡିଆର ତାର ହେଡ୍ ଅଛନ୍ତି। କଥା ହଉଛି, ସିଏ ଯୋଉ କଥା ଲେଖିଲେ, ସଚିବ ବଡ ନା ମନ୍ତ୍ରୀ ବଡ, ସେତେବେଳେ କୌଣସି ଲୋକ ତାର ଉତ୍ତର ଦେଲେନି ବିଜେଡି ତରଫରୁ ବା କେହି ଉତ୍ତର ଦେଲେନି। ଉତ୍ତର ଦେବା ଉଚିତ ଥିଲା ଯଦି ସେ ପ୍ରଶ୍ନ ପଚାରିଛନ୍ତି। ଆଉ ଗୋଟେ କଥା ସେ ଲେଖିଲେ, 5T ସଚିବ ଯୋଉ ଜିଲ୍ଲା ଗସ୍ତ ହେଲା ଯେ ସେ ବିଷୟରେ ସେ ଉତ୍ଥାପନ କରି ଲେଖିଲେ। କଥା ହଉଛି ଯେ ସେଥିରେ ଯଦି ସେମାନେ ବି ଉତ୍ତର ଦେଇଥାନ୍ତେ, ତାହେଲେ କଥା ଏତେ ବାଟକୁ ଯାଇନଥାନ୍ତା। କିନ୍ତୁ ସେମାନେ ସେଥିରେ କୌଣସି ଉତ୍ତର ଦେଲେ ନାହିଁ। ତାପରେ ସେ ତାଙ୍କର ଲେଖିଲେ, ଯୋଉ ସମ୍ପାଦକରେ ଲେଖିଥିଲେ, ଯାହା ବି ଲେଖିଛନ୍ତି ସେଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହବ କି ନ ହବ ସେଟା ଅଲଗା କଥା।
କିନ୍ତୁ ସେ ଠିକ ଲେଖିଛନ୍ତି କି ଭୁଲ ଲେଖିଛନ୍ତି ବା ଯାହା ପ୍ରଶ୍ନ ପଚାରିଲେ ତାର ଉତ୍ତର କୌଣସି ବିଜେଡି ବନ୍ଧୁମାନେ ଦେଲେ ନାହିଁ। ତେଣୁ ତାପରେ ଏବେ ଯେତେବେଳେ ଏତେ କଥା ଆଗକୁ ବଢିଗଲା, ସେମାନେ କହୁଛନ୍ତି ଏଇଟା ଦଳ ବିରୋଧରେ ସେ ଲେଖିଲେ। ମତେ ଲାଗୁଛି ସେ ବିଶେଷ ଭାବରେ ଦଳ ବିରୁଦ୍ଧରେ, ବିଜେଡି ଦଳ ବିରୁଦ୍ଧରେ ବିଶେଷ କିଛି ଲେଖିନାହାନ୍ତି ବା କହିନାହାନ୍ତି, କିନ୍ତୁ ତାଙ୍କର ଯୋଉ 5T ସଚିବ ଯୋଉ କାର୍ଯ୍ୟ କରୁଛନ୍ତି ସେଇଟା ଉପରେ ସେ ପ୍ରଶ୍ନ ଉତ୍ଥାପନ କରିଥିଲେ। ବା କେତେ କୋଟି ଟଙ୍କା, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଇଟା ମୁଁ କହିପାରିବିନି, କାହିଁକି ନା ସେଟା ସେ କୋଉ ହିସାବରେ କହିଛନ୍ତି, କେତେ ଖର୍ଚ୍ଚ ହୁଏ ସେଟା ଅଲଗା କଥା। କିନ୍ତୁ ସେଥିରେ ବି ତାଙ୍କର କୌଣସି ଆସିଲା ନାହିଁ, ସେପଟୁ ପ୍ରଶ୍ନ ତାର ଉତ୍ତର ଆସିଲା ନାହିଁ। ଏବେ ଯୋଉଟା ଆଜି ଯୋଉ ରେଡ୍ ଚାଲିଛି, ମୋର ସାଧାରଣ, ମୁଁ ଗୋଟେ ଲୟର ନୁହଁ, କିନ୍ତୁ ସାଧାରଣ ଜ୍ଞାନ ହିସାବରେ ଗୋଟେ ୱାରେଣ୍ଟ ରହିବା କଥା ବା କିଏ ଅଭିଯୋଗ କରିଛି ତାର ଯୋଉ ଏଫଆଇଆର କପି ଯୋଉ ଓକିଲ ମହୋଦୟ କହିଲେ ତାର ଏଫଆଇଆର ରହିବା କଥା। ଆଉ ଯଦି ବି ଆପଣ ସିଜ୍ କରୁଛନ୍ତି, ସେମାନେ ତ କୋଅପରେଟ କରୁଛନ୍ତି, ସେମାନେ ତ ଏଇଟା ଗୋଟେ କ୍ରିମିନାଲ ନୁହଁ ତାଙ୍କର ସମ୍ପାଦକ ବା ଏଇଟା ଗୋଟେ ଏତେ ବଡ ସମ୍ବାଦ ପେପର, ସେ ସାଙ୍ଗେ ସାଙ୍ଗେ ଏଇ ଯୋଉ ଓଡିଶା ଛାଡିକି ବା ଦେଶ ବିଦେଶକୁ ପଳେଇ ଯିବେ ନାହିଁ। ତେଣୁ ସେଥିରେ ଆପଣ ଯଦି ହାର୍ଡ ଡିସ୍କ ତାଙ୍କର ବି ମାନେ ସିଜ୍ କରୁଛନ୍ତି, ତାକୁ କପି କରିକି ଦେବା ସୁଯୋଗ, କାହିଁକିନା ତାଙ୍କ ପାଖରେ ସେଟା ରହିବ, ତାଙ୍କର ଗୋଟେ ଇଏଟା କାଲି ସେଥିରେ ତାଙ୍କର ବିଭିନ୍ନ ଜିନିଷ ଥାଏ ତାଙ୍କର, ଆପଣ ସିଜ୍ କରିକି ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ସୁଯୋଗ ଦେବା କଥା। ଯଦି ସେମାନେ ନନ୍ କୋଅପରେଟ କରୁଥାନ୍ତେ, ସହଯୋଗ କରୁନଥାନ୍ତେ, ତାହେଲେ କଥା ଅଲଗା। ଅତୀତରେ ଏମିତି ବି ବହୁତ ସମୟରେ ହେଇଛି ବା କେନ୍ଦ୍ର ସରକାର ବି ବିଭିନ୍ନ ସମୟରେ ଇଡି ଯୋଉଟା ରେଡ୍ କରିଛନ୍ତି ବିନା ନୋଟିସରେ କରିଛନ୍ତି, ତା ଅର୍ଥ ନୁହଁ ଯେ ଆମେ ଏଟାକୁ ଜଷ୍ଟିଫାଇ କରିବା। ଆଜି ବି ଏଇ ଘଟଣାଟା ଯୋଉଟା ହେଇଛି, ସେ ସୌମ୍ୟ ବାବୁ ଯଦି କୋଅପରେଟ କରୁନଥାନ୍ତେ ବା ସମ୍ବାଦ ସଂସ୍ଥା କୋଅପରେଟ କରୁନଥାନ୍ତେ, ତାଙ୍କର ଯୋଉ ବ୍ୟାଙ୍କ ଫ୍ରଡ କଥା କହୁଛନ୍ତି, ବ୍ୟାଙ୍କ ତ କିଛି ଆଲିଗେସନ ଆଣିଛି କି ଯେ ଆମର ଯଦି ବି ସେ ତାଙ୍କର କଣ କରିଛନ୍ତି ନ କରିଛନ୍ତି ସେଇଟା ଇନକ୍ୱାରି ହେବା ଉଚିତ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସୁଯୋଗ ଦେବେ ନାହିଁ ତାଙ୍କୁ, ଏଇଟା କରିବେ, କରିକି ବର୍ତ୍ତମାନ ଆଣ୍ଟି ପିପୁଲ ଆକ୍ଟିଭିଟି ହିସାବରେ ତାଙ୍କୁ ସସ୍ପେଣ୍ଡ କରିବେ। ସେଟା ଆଣ୍ଟି ପିପୁଲ ଆକ୍ଟିଭିଟି କଣ? ସେ ତ ଲୋକଙ୍କ କଥା ଉଠେଇଲେ, ଓଡ଼ିଶାବାସୀଙ୍କ କଥା ଉଠେଇଥିଲେ। ଯଦି ଜଣେ ସଚିବ ଏଭଳି କରୁଛନ୍ତି, ତାଙ୍କର ଆତ୍ମସମ୍ମାନ ନାହିଁ। ବିଜେଡିର ଅନେକ ନେତାଙ୍କର ସେମାନେ ଆତ୍ମସମ୍ମାନ ହରେଇଛନ୍ତି, ସେମାନେ କହିପାରୁନାହାନ୍ତି। ଇଏ ଯଦି ବି କହିଲେ ତାହେଲେ ଠିକ ଅଛି। ତାଙ୍କୁ ଯେତେବେଳେ ତାଙ୍କୁ ନେଇଥିଲେ ଯେତେବେଳେ ବିଜେଡିରେ, ସେତେବେଳେ କଣ ପାଇଁ ଆପଣ ନେଇଥିଲେ ତାଙ୍କୁ ବିଜେଡିରେ? ଯଦି ଏତେ କଥା ତାଙ୍କ ବିଷୟରେ ଜାଣିଥିଲେ ବା ସେ କରିଥିଲେ, ଆପଣ ତାଙ୍କୁ କାହିଁକି ନେଇଥିଲେ ସେତେବେଳେ ବିଜେଡିରେ? ଆପଣ କଣ ଜାଣିନଥିଲେ ଯେ ସେ ଏମିତି ଗୋଟେ ସମ୍ପାଦକ ଅଛନ୍ତି, ସେ ଲେଖିବେ? ସେତେବେଳେ ବିଜେପି ଥିଲାବେଳେ ବି ଲେଖୁଥିଲେ, କଂଗ୍ରେସ ଥିଲାବେଳେ ବି ଲେଖୁଥିଲେ, ତେଣୁ ନିଜ ଦଳ
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା ଆପଣ ଉଠାଇଛନ୍ତି, ଏକ ବଡ଼ କଥା ଉଠାଇଛନ୍ତି। ଜଣେ ସମ୍ପାଦକୀୟ, ସିଏ ତାଙ୍କର କାମ ହେଲା ସମ୍ପାଦକୀୟ ଲେଖିବା। ଯଦି ସେ ସମ୍ପାଦକୀୟ ଲେଖୁଛନ୍ତି, ସରକାରକୁ ତ କଟାକ୍ଷ କରୁନାହାନ୍ତି, ସରକାରୀ କଳ କେଉଁ ପ୍ରକ୍ରିୟାରେ ଚାଲିଛି ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ଏ ପ୍ରଶ୍ନର ଉତ୍ତର ଆଜି ସାରା ଓଡ଼ିଶା ଦେଖୁଛି କେଉଁଭଳି ଭାବରେ ସମ୍ବାଦକୁ ମିଳୁଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମିଳୁଛି। ଦେବେନ୍ଦ୍ର ଶର୍ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ୟାର ଭିତରେ ଶରତ ରାୟଗୁରୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପୁରାପୁରି ଘଟଣାକୁ ଆପଣ ଦେଖିଛନ୍ତି, କେବଳ ରାଜନୈତିକ ପ୍ରତିଶୋଧ ନେବା ପାଇଁ ଆଜି ଇଓଡବ୍ଲ୍ୟୁ କୁ ବ୍ୟବହାର କରାଯାଉଛି, ଯେଉଁ ପ୍ରତିଶୋଧ ନିଆଯାଉଛି ଇଏ କଣ ଠିକ?
ମୁଁ ତ ପ୍ରଥମରୁ କହିଛି, ଏହା ଏକ ରାଜନୈତିକ ପ୍ରତିଶୋଧ ନେବା ପାଇଁ ଇଓଡବ୍ଲ୍ୟୁକୁ ବ୍ୟବହାର କରାଯାଉଛି। ଖାଲି ଏଠି ନୁହେଁ ଆଜ୍ଞା, ଆପଣ ଦେଖିବେ ଦେଶରେ, ଏ ଏଣ୍ଟାୟାର ଭାରତବର୍ଷରେ ଦେଖିବେ ସିବିଆଇକୁ ବ୍ୟବହାର କରାଯାଉଛି, ଇଡିକି ବ୍ୟବହାର କରାଯାଉଛି, ଆଇଟିକୁ ବ୍ୟବହାର କରାଯାଉଛି। କେବଳ ରାଜନୈତିକ ପ୍ରତିଶୋଧ ପରାୟଣ ହୋଇକରି ଗୋଟିଏ ଦଳ ଅନ୍ୟ ଏକ ଦଳ ଉପରେ କିମ୍ବା ସରକାର ବା ଯେଉଁମାନେ ଆସ୍ଥାରେ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ଯେଉଁମାନେ ବ୍ୟବସ୍ଥାରେ ନାହାନ୍ତି କିମ୍ବା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାଙ୍କ ଉପରେ ଏଗୁଡ଼ିକ ବ୍ୟବହାର କରୁଛନ୍ତି। ଇଏ ଏକ ସ୍ୱାଧୀନ ସଂସ୍ଥା। ଏ ସ୍ୱାଧୀନ ସଂସ୍ଥାମାନଙ୍କୁ ବ୍ୟବହାର କରିବା ପାଇଁ ଗଲାବେଳେ ଇଏ ଜନମାନସରେ ଏ ପ୍ରଶ୍ନ ମଧ୍ୟ ଆଜି ଏଣ୍ଟାୟାର ଭାରତବର୍ଷରେ ଆନ୍ଦୋଳିତ ହେଉଛି ଯେ ଏହା ଭୁଲ ଭାବରେ ପ୍ରୟୋଗ କରାଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଲେଣି ଯେ ସିବିଆଇ କ'ଣ। ତେଣୁକରି ଏ ଇଓଡବ୍ଲ୍ୟୁକୁ ମଧ୍ୟ ଦେଖିବେ ଭାରତବର୍ଷରେ ଯାହା ବ୍ୟବହାର କରାଯାଉଛି, ଓଡ଼ିଶାରେ ମଧ୍ୟ ସେଇ ଏକା ଜିନିଷ, ଓଡ଼ିଶାରେ ସେଇ ଏକା ଜିନିଷ ବ୍ୟବହାର କରାଯାଉଛି। ତେଣୁ ଆପଣ ଭାବୁଛନ୍ତି ଯେଉଁ ଯେ ପ୍ରକୃତରେ ଓଡ଼ିଶାରେ ତାକୁ ପ୍ରଥମ ଥର ବ୍ୟବହାର କରାଗଲା, ତା ବି ନୁହଁ, ତା ବି ନୁହଁ। ତେଣୁକରି ଏଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ସୌମ୍ୟବାବୁ କିଏ? ସୌମ୍ୟବାବୁ ହେଉଛନ୍ତି ଗୋଟେ ସ୍ତମ୍ଭ, ଗୋଟେ ସ୍ତମ୍ଭକାର କିମ୍ବା ଗୋଟେ ବିରାଟ ବଡ଼ ବରଗଛ। କାହିଁକିନା ଦେଖିବେ ସିଏ ଏକ ଗଣମାଧ୍ୟମ ସଂସ୍ଥାରେ ଅଛନ୍ତି, ତା ପୂର୍ବରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ଥିଲେ, ଏବେ ମଧ୍ୟ that capacity he has, ଯେଉଁ କାପାସିଟିର ଲୋକ ସିଏ, ସେ କାପାସିଟିରେ ସେ କାହିଁକି ସରକାର ଦଳ ସପକ୍ଷରେ ନ ଲେଖିଲେ ବୋଲି ଯେ ତାଙ୍କର କିଛି ଗୋଟେ କମଜୋରି ହେଇଗଲା କିମ୍ବା ସେମାନଙ୍କର ତାଙ୍କର କେଉଁଠି ଜନମାନସରେ କ୍ଷୁଣ୍ଣ ହେଇଗଲା, ତାହା ବି ମୁଁ ଭାବୁନି।
ଇଏ ଏକ ସରକାରୀ ଦଳ ସାଥିରେ ଥିଲେ, ସରକାର ଦଳ ତାଙ୍କୁ ଆଜି ବାହାର କରିଦେଇଛନ୍ତି, ବହିଷ୍କୃତ କରିଛନ୍ତି। କିନ୍ତୁ ଏତେ କିଛି ଫରକ ପଡ଼ିବନି ସୌମ୍ୟବାବୁଙ୍କ ପାଇଁ। ମୁଁ ଭାବୁଛି ସିଏ ତ ଗୋଟେ ଲେମ୍ୟାନ୍ ନୁହନ୍ତି, ସେ ଏକ ବିରାଟ ବଡ଼ ମାନେ ଅନୁଷ୍ଠାନ ସହିତ ଅଛନ୍ତି ଏବଂ ତା ସହିତ ବିଭିନ୍ନ ଏ ଯେଉଁ ରକ୍ତଦାନ ଶିବିରଠୁ ଆରମ୍ଭ କରି, ଓଡ଼ିଆ କଥାଠୁ ଆରମ୍ଭ କରି ଏବଂ ଇଷ୍ଟର୍ଣ୍ଣ ଲେଭେଲ ବହୁତ ଅନେକ ସହିତ ଅଛନ୍ତି। ସେ ଚାହିଁଲେ ଓଡ଼ିଶାରେ ମଧ୍ୟ ଲୋକଙ୍କ ସମସ୍ୟାକୁ ନେଇକିରି ବିଭିନ୍ନ ସମୟରେ ସେ କିଛି କିଛି କାମ କରିପାରିବେ। ଏବେ ବର୍ତ୍ତମାନ ରାଜନୀତି କ'ଣ ହେଇଛି? ରାଜନୀତି ହେଉଛି ଯେ ଲୋକଙ୍କ ସହିତ ଲୋକଙ୍କର ପ୍ରସଙ୍ଗକୁ ନେଇକିରି, ଲୋକଙ୍କୁ ଏକାଠି କରିକିରି ଜନମାନସରେ ସେ ପ୍ରସଙ୍ଗକୁ ତରଙ୍ଗାୟିତ କରିବ, ତା ସହିତ ତାକୁ ସମ୍ପୂର୍ଣ୍ଣ ଭାବରେ ସେଇ ମାନେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ତତ୍ପରତା ପ୍ରକାଶ କରିବ। ସୌମ୍ୟବାବୁଙ୍କ ପାଖରେ ସେଇଟା ଅଛି, ଅସୁବିଧା କ'ଣ ହେଇଛି? କିନ୍ତୁ କଥା ହେଉଛି ଖାଲି ଯେ ଶାସକ ଦଳ ସହିତ ଥିଲେ ସୌମ୍ୟବାବୁଙ୍କ ସପକ୍ଷ ଲୋକ ଥାନ୍ତେ ତାହା ବି ନାହିଁ। ତେଣୁ ମୋର କଥା ହେଉଛି ଶାସକ ଦଳ ଏଗୁଡ଼ିକ ତାଙ୍କର ନିଜର ସ୍ୱାର୍ଥ ଦୃଷ୍ଟିରୁ ଏବଂ ତାଙ୍କ ବିରୁଦ୍ଧରେ ଯିଏ ଯିବ ତାକୁ ବ୍ୟବହାର କରିବ, ଏଇ ବାଟରେ ବ୍ୟବହାର କରିବ।
ନିହାତି ଭାବରେ ଯିଏ ମୁହଁ ଖୋଲିବ, ଯିଏ ବିରୋଧରେ ଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାର ନଜିର ଆଜି ଦେଖିବାକୁ ମିଳିଛି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତେଣୁ ଯେଉଁ ପର୍ଯ୍ୟନ୍ତ ସୌମ୍ୟବାବୁ ସରକାରଙ୍କୁ ସପୋର୍ଟ କରୁଥିଲେ, ସୌମ୍ୟବାବୁ ଥିଲେ। ଏବେ ଦେଖିବେ ଖାଲି ସୌମ୍ୟବାବୁ ନୁହନ୍ତି, ବିଜେଡି ଭିତରେ ଅନେକ ନେତା ଅଛନ୍ତି ଯିଏ କି କହିବାକୁ ଥିଲେ ମଧ୍ୟ।
ଆମ ସହିତ ଯୋଡ଼ି ଅଛନ୍ତି ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଜନତାଙ୍କ ମନରେ ଯେଉଁ କଥା ରହୁଛି ବା ନେତା ମନ୍ତ୍ରୀଙ୍କ ମନରେ ଯେଉଁ କଥା ରହୁଛି, ସେ କଥାକୁ କେବଳ ସମ୍ପାଦକୀୟ ମାଧ୍ୟମରେ ଲେଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏ ସମ୍ପାଦକୀୟକୁ ଅନେକ ବ୍ୟକ୍ତି ଗ୍ରହଣ କରିଛନ୍ତି, କିନ୍ତୁ ସରକାରୀ ଦଳ ବା ଛାୟା ସରକାର ଏ କଥାକୁ ଗ୍ରହଣ କରିପାରି ନାହିଁ, ଯେଉଁଥିପାଇଁ ଆଜି ଏଡ଼େ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଣ କହିବେ?
ନମସ୍କାର ଆଜ୍ଞା। ବର୍ତ୍ତମାନ ଦେଖାଯାଉଛି ସରକାରଙ୍କର ଯିଏ ଗୁଣଗାନ କରିବ ସିଏ ସରକାରଙ୍କର ଭଲ ନେତା ହବ ବା ଭଲ ସାମ୍ବାଦିକ। କାରଣ ସୌମ୍ୟ ବାବୁ ଜଣେ ସଚ୍ଚୋଟ ସତ୍ୟ ଲୋକ, ସେ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ନେତା ବଡ ନା ସଚିବ ବଡ, ତାଙ୍କର କଣ ଏତିକି କହିବାର ଅଧିକାର ନାହିଁ? ସେ ଜଣେ ଜନପ୍ରତିନିଧି ତଥା ସମ୍ବାଦର ସମ୍ପାଦକ, ସେ ଗୋଟେ ଲିଡିଂ ପେପର, ସେ କଣ ଏତିକି କହିପାରିବେନି? ତାଙ୍କ ଲେଖାରେ କଣ ସେ ଏତିକି କହିପାରିବେନି? ତାଙ୍କ ପ୍ରତି ଯୋଉ ବର୍ତ୍ତମାନ ଯାହା ନିଆଗଲା ସେ ତ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା, ତାଙ୍କର କ୍ଷମତା ଅଛି କାହାକୁ ରଖିବେ କାହାକୁ ବାହାର କରିବେ। କିନ୍ତୁ ଯୋଉ କଥାକୁ ସୌମ୍ୟ ବାବୁଙ୍କୁ ନେଇକିରି କିଛି ଦିନ ହେଲା ଚାଲିଛି, EOW କୁ ନେଇ ବା ଯାହା ତଦନ୍ତ କରିଛନ୍ତି ଅଫିସରେ ପଶି, ଏହା ମତେ କାହିଁକି ଲାଗୁନି ଶୁଭଙ୍କର ନୁହେଁ। ବର୍ତ୍ତମାନ ସମାଜରେ ଶୁଭଙ୍କର ନୁହେଁ, ସମ୍ବାଦଙ୍କର କଣ୍ଠରୋଧ କରାଯାଉଛି। ଏଠି କହିବା କଥା ସରକାର କାହିଁକି, ସୌମ୍ୟ ବାବୁ ତ ଜଣେ ଭଲ ଲୋକ, ସଚୋଟ ଲୋକ, ସିଏ କହିଛନ୍ତି କଣ ନେତା ବଡ ନା ସଚିବ ବଡ, ତାଙ୍କ ଲେଖନୀ ମାଧ୍ୟମରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସାରା ଜନତା ବର୍ତ୍ତମାନ ସୌମ୍ୟ ବାବୁଙ୍କ ପଛରେ। ମୁଁ ତ କହିବି ସୌମ୍ୟ ବାବୁ ଜଣେ ବର୍ତ୍ତମାନ ହିରୋ ହେଇଗଲେ। ସୌମ୍ୟ ବାବୁଙ୍କର ସମସ୍ତ ତାଙ୍କର କହିବା ଅନୁସାରେ ତା ମାନେ କଣ ଆଉ ଆଜ୍ଞା ଇଏ ସମାଜରେ ସରକାରଙ୍କର ଗୁଣଗାନକୁ ସମସ୍ତେ କହିବେ, ସରକାରଙ୍କର କଥାକୁ ଯିଏ କହିବ ସିଏ ଦଣ୍ଡ ପାଇବ, ଏଥିରେ କଣ ଲେଖା ଅଛି ଆଜ୍ଞା? ସୌମ୍ୟ ବାବୁ ଯାହା କହିଛନ୍ତି ସତ୍ୟ କହିବାକୁ ସେ କାହିଁକି ଡରିବେ? ଯାହା କହିଥିଲେ ଏତିକି କହିଥିଲେ, କେହି ମୁହଁ ଖୋଲୁ ନଥିଲେ, ସୌମ୍ୟ ବାବୁ ମୁହଁ ଖୋଲି କହିଛନ୍ତି। ତା ବୋଲି ତାଙ୍କର କଣ୍ଠକୁ ରୁଦ୍ଧ କରାଯାଉଛି। ଅନ୍ୟ ତା ମାନେ ବର୍ତ୍ତମାନ ନେତା ସମସ୍ତେ ଚୁପ୍ ହେଇଗଲେ, ସମସ୍ତେ ଡରିଗଲେଣି ଯେ ଆଉ କେହି ମୁହଁ ଖୋଲିବେନି। ଯିଏ ମୁହଁ ଖୋଲିବ ଆଜ୍ଞା ସେଥିରେ ଦଣ୍ଡ ପାଇବ। ସେଥିପାଇଁ ସୌମ୍ୟ ବାବୁ ଭୟଭୀତ ହବା ନାହିଁ। ସୌମ୍ୟ ବାବୁଙ୍କ ପଛରେ ସାରା ଜନତା ଅଛନ୍ତି ଓଡିଶାରେ। ଆପଣ ଦେଖନ୍ତୁ ଦଳଗତ ନିର୍ବିଶେଷରେ ବର୍ତ୍ତମାନ ସୌମ୍ୟ ବାବୁଙ୍କ ସପୋର୍ଟରେ ସମସ୍ତେ କହୁଛନ୍ତି, କାରଣ ସୌମ୍ୟ ବାବୁ ସତ କଥା କହିଛନ୍ତି। ତାହେଲେ ଜଣେ 5T ସଚିବ, ଜଣେ ବ୍ୟକ୍ତିଗତ ସଚିବ ବଡ ନା ନେତା ବଡ, ଏଇଟା କଣ କହିବାର ଅଧିକାର ସୌମ୍ୟ ବାବୁଙ୍କର ନାହିଁ? ସେ ଜଣେ ଜନପ୍ରତିନିଧି, ସେ କହିବାର ଅଧିକାର ନାହିଁ? ତାହେଲେ ଏବେ ତ ବର୍ତ୍ତମାନ ମୁଁ ଦେଖୁଛି ଯୋଉ ଯୋଉ ମାନେ ବିଧାୟକ ମାନେ ଆ ପୂର୍ବରୁ କୁହନ୍ତୁ, ଆମର କଣ ନୟାଗଡ କଥା କୁହନ୍ତୁ, ଏଠି ପ୍ରତାପ ଜେନା କଥା କୁହନ୍ତୁ, ଅନେକ ନେତା ମନ୍ତ୍ରୀ ଅଛନ୍ତି, କାହିଁକି ତାଙ୍କୁ ତ ସେପରି ତାଙ୍କ ପ୍ରତି ଏପ୍ରତି ବିଚାରକୁ ନିଆଯାଇନି? ସୌମ୍ୟ ବାବୁଙ୍କ ପର୍ଟିକୁଲାର କାହିଁକି ନିଆଯାଇଛି? କାହିଁକି ନା ସେ ଜଣେ ଲିଡିଂ ପେପରର ଅଧ୍ୟକ୍ଷତା କରୁଥିଲେ ଏବଂ ସମ୍ପାଦକ, ସେ ସତ କଥା କହିଛନ୍ତି, କେହି ନେତା ମନ୍ତ୍ରୀ ଏପର୍ଯ୍ୟନ୍ତ କହିନଥିଲେ। ଯେହେତୁ ସୌମ୍ୟ ବାବୁ କହିଲା ପରେ ଆଜି ଦେଖନ୍ତୁ ସାରା ଓଡିଶା ହଲି ଯାଇଛି, ସରକାର ହଲି ଯାଇଛନ୍ତି, ସରକାରଙ୍କର ମୁଣ୍ଡ କାମ କରୁନି ବର୍ତ୍ତମାନ। ଆଚ୍ଛା, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ସୌମ୍ୟ ବାବୁ କଣ ଲେଖିଥିଲେ, ତାଙ୍କ ଲେଖନୀରେ କଣ ଲେଖିଥିଲେ, ଆଜି ସୌମ୍ୟ ବାବୁକୁ କାହିଁକି କରାଯାଉଛି? ମୋ କହିବା କଥା ଇଏ ଯାହା ହଉଛି 5T ସଚିବ, ଯିଏ କି ବ୍ୟକ୍ତିଗତ ସଚିବ, ଏ ହଉଛି ସବୁ ଯାକ କହିବାର ଉଦ୍ଦେଶ୍ୟ ସେଇମାନେ କରୁଛନ୍ତି।
ନିହାତି ଭାବରେ।
ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଜାଣି
ନିହାତି ଭାବରେ ମ୍ୟାଡାମ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଏବଂ ଏକ ଗଣତନ୍ତ୍ର ପାଇଁ ବର୍ତ୍ତମାନ ସମୟରେ ଏହା ଶୁଭଙ୍କର ନୁହେଁ, ଆମେ ଏଥିପାଇଁ କହୁଛୁ କାରଣ ଗୋଟିଏ ଗଣତନ୍ତ୍ରରେ ଶାସକ ଦଳର ଯେଉଁ ଭୂମିକା ଥାଏ, ତାକୁ ବିରୋଧ କରୁଥିବା ଲୋକଙ୍କର ମଧ୍ୟ ଠିକ ସେଇ ଭୂମିକା ଥାଏ। ଯଦି ବିରୋଧ କିଏ କରୁଛନ୍ତି, ଯେଉଁ ବ୍ୟବସ୍ଥାକୁ ବିରୋଧ କରାଯାଉଛି, ସେଥିରେ ସୁଧାର ଆଣିବା ବଦଳରେ ଏହି କାର୍ଯ୍ୟାନୁଷ୍ଠାନକୁ ସାରା ଓଡ଼ିଶା ଆଜି ନିନ୍ଦା କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଲେ। ଆମ ସହିତ ଆଲୋଚନା କରୁଥିଲେ ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ।